ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ମୁଇଁ ଜ୍ଞାନୀ ନୁହେଁ। ଇ ଭିଡ଼ିଓ ଥି ମୁଇଁ ଯାହା ବି କହୁଛେଁ ଆପଣମାନଙ୍କୁ, ଏଥି ଯଦି ମୋର୍ କିଛି ଭୁଲ ରହିଯାଉଥିବା ବେଲେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜନାବେ, ମୋତେ ବହୁତ ଖୁସି ଲାଗ୍ବା। ଆଉ ଏନ୍ତା ଆପଣମାନଙ୍କୁ କିଛି କିଛି କହିଲେ ମୋତେ ବହୁତ ଖୁସି ଲାଗ୍ସି। ଆଜ୍ଞା, ଭଗବାନ ସୃଷ୍ଟି ଥି ମନୁଷ୍ୟ ଶରୀର ନେଇକରି ଜନ୍ମଗ୍ରହଣ କରୁଛନ୍ ସଂସାରର ମଙ୍ଗଳ କରବାର୍ ଲାଗି। ମନୁଷ୍ୟ ହଉଛେ ଏକମାତ୍ର ଜୀବ ଯେ କି ଯାହାର ଦ୍ୱାରା କି ସଂସାରର ମଙ୍ଗଳ ହେଇପାରସି। ସେ ମନୁଷ୍ୟ ହିଁ ସଂସାରର ମଙ୍ଗଳ କରିପାରସି, ଅଲଗା ଲୋକର ସାହାଯ୍ୟ ଥି ଲାଗିପାରସି। କିଛି କିଛି ଲୋକ୍ ଅଛନ୍, ସେମାନେ ଭାବସନ୍ ଯେ ଯେନ୍ମାନେ ମନ୍ଦିର ଯାଏସନ୍, ଭଗବାନଙ୍କର ଭଜନ କୀର୍ତ୍ତନ କରସନ୍, ପୁରାଣ ଶାସ୍ତ୍ର ପଢ଼ସନ୍, ସେମାନେ ଭଗବାନଙ୍କର ପାଖାପାଖି ଲୋକ୍ ହେଇଥିବେ ଆଉ ଭଗବାନ ସେମାନଙ୍କର ଉପରେ ଖୁସି ହେସନ୍। ହେଲେ ଅଲଗା ବି ମାଧ୍ୟମ ଅଛି, ଯେନ୍ତିକି ଭଗବାନ ମନୁଷ୍ୟ ଉପରେ ଖୁସି ହେବେ ଆଉ ମନୁଷ୍ୟ ଭଗବାନଙ୍କର ପାଖାପାଖି ହେଇପାରବା। ସେନ୍ତା ସେ ଏନ୍ତା ଆମେ କେହି କେହି ବି ଯଦି କେନ୍ସି ପୂଜା ପାଠ ନାଇଁ କରୁଛୁଁ କି ଭଗବତ ଗୀତା ନାଇଁ ପଢ଼ୁଛୁଁ, ପୁରାଣ ଶାସ୍ତ୍ର କିଛି ପାଠ ନାଇଁ କରୁଛୁଁ କି ମନ୍ଦିର ନାଇଁ ଯାଉଛୁଁ ବେଲେ ବି ଆମେ ସେ ମାଧ୍ୟମରେ ଆମେ ଭଗବାନଙ୍କର ପାଖାପାଖି ଲୋକ ହେଇପାରମା ଆଉ ଭଗବାନ ଆମର୍ ଉପରେ ଖୁସି ହେବେ। ସେ ମାଧ୍ୟମକେ ସେ ଜାନବାର୍ ଲାଗି ମୁଇଁ ଗୋଟେ କାହାଣୀଟେ ଆପଣମାନଙ୍କୁ କହେମି ଯେ ଆମେ ସେ କେନ୍ତା ଆମେ ଭଗବାନଙ୍କର ପାଖାପାଖି ହେଇପାରମା ଆଉ କାଣା କଲେ ଭଗବାନ ଆମର୍ ଉପରେ ଖୁସି ହେବେ। ଏଛେନ୍ ମୁଇଁ ସେ କାହାଣୀଟା ମୁଇଁ ଆପଣମାନଙ୍କୁ କହେମି। ଆଜ୍ଞା, ଗୋଟେ ଗାଁରେ ନାରାୟଣ ବୋଲି ଜଣେ ପିଲାଟେ ଥିଲେ। ତାଙ୍କର୍ ବାପା ଥିଲେ ଆଉ ତାଙ୍କର୍ ମା ଖରାପ ହେଇଯାଇଥିଲେ ଆଉ ସେମାନେ ବାପ ପୁଅ ଦୁଇ ଜଣ ଥିଲେ। ତାଙ୍କର୍ ବାପା ନାରାୟଣକେ ବହୁତ ଛୋଟ ବେଲୁ ବହୁତ ଦୁଃଖ କଷ୍ଟରେ ବଢ଼େଇଥିଲେ ଆଉ ତାକୁ ପାଠ ସାଠ ପଢ଼େଇଥିଲେ। ତାରପରେ ପିଲାଟା ପାଠ ସାଠ ପଢ଼ିକିରି ନାରାୟଣ ତାକୁ ଗୋଟେ ଚାକିରିଟେ ମିଳିଲା। ସେଟା ବାହାର ଜାଗାରେ ଚାକିରିଟା ମିଳିଲା ଆଉ ତାଙ୍କର ଚାକିରିଟା ଗୋଟେ ପ୍ରାଇଭେଟ୍ କମ୍ପାନୀକି ମିଳିଥିଲା। ବୋଲେ ସେ ତାଙ୍କ ଚାକିରି ଲାଗି ତାଙ୍କର ବାପାକେ ଗାଁଠି ରଖିଦେଲେ ଆଉ ସେ ଚାକିରି ଲାଗି ବାହାରକେ ଗଲେ। ସେ ବାହାରେ ଥିଲେ, କିନ୍ତୁ ସେ ବାହାରେ ଥିଲେ ବି ତାଙ୍କର ବାପା ନିକେ ବହୁତ ଜଲ୍ଦି ଜଲ୍ଦି ଆସନ୍ ଆଉ ବହୁତ ପୁରା ବହୁତ ପଚରାନ୍, ବହୁତ ତାଙ୍କର ଯତ୍ନ ନିଅନ୍। ପୁରା ତାଙ୍କ ଲାଗି ସେ ନଥିଲେ ବି ତାଙ୍କର ଲାଗି ମେଡ଼ିସିନ ପତର, ଖାଦ୍ୟ ପଦାର୍ଥ, କପଡ଼ା ଲତା, ଗୋଟେ ମନୁଷ୍ୟକେ ଯାହା ଯାହା ଜିନିଷ୍ ଦରକାର ସେ ସବୁ ଜିନିଷ୍ ତାଙ୍କର ବାପା ନିକେ ସେ ପଠେଇ ଦିଅନ୍। ତାରପରେ କିଛି ଦିନ ଗଲା। କିଛି ଦିନ ଗଲା ଉତରୁ ତାଙ୍କର ସେ ଆଉ ତାଙ୍କର ବାପା ନିକେ କିଛି ନାଇଁ ପଠାଲେ, କେନ୍ସି ଜିନିଷ୍ ନାଇଁ ପଠାଲେ, ଖାଇବାର୍ ପିଇବାର୍ ଜିନିଷ୍ ନାଇଁ ପଠାଲେ କି କେନ୍ସି ମେଡ଼ିସିନ ପତର, କପଡ଼ା ଲତା କିଛି ନାଇଁ ପଠାଲେ। ବେଲେ ସେ ତାଙ୍କର ବାପାଟା ପୁରା ତାଙ୍କର ଏମିତି ତ ତାଙ୍କର ବୟସ ଥିଲାନ, ତାଙ୍କର ଦେହ ବହୁତ ନସଲା, ପୁରା ମେଡ଼ିସିନ ପତର ନାଇଁ ଖାଇକିରି ପୁରା ଦୁର୍ବଳ ହେଇଗଲେ, ବହୁତ ଚିନ୍ତାରେ ରହିଲେ ଯେ କାଣା ହେଲା ଯେ ମୋର୍ ପୁଅ ଆଉ ମୋର୍ ଲାଗି କିଛି ବି ନାଇଁ ପଠାଲା ବୋଲିକିରି। ତାରପରେ ସେ କାଣା କଲେ କି ସେ ଗୋଟେ ତାଙ୍କର ପୁଅର ଆଡ୍ରେସ୍ରେ ଗୋଟେ ଚିଠିଟେ ଲେଖିଲେ ଆଉ ତାଙ୍କର ପୁଅ ନିକେ ପଠାଲେ ଯେ ତୁଇ କାଁ ହେଲା ଯେ ମତେ ଆଉ କିଛି ନାଇଁ ପଠାଲୁ ବାବୁ, ମୁଇଁ ବହୁତ ଦୁଃଖରେ ଅଛେଁ, ତୁଇ ଆଉ ଆଇଲୁ ବି ନାଇଁ, ମତେ କିଛି ଖବର ବି ନାଇଁ ଦେଲୁ ବୋଲିକିରି ଚିଠିରେ ଲେଖିକିରି ପଠାଲେ। ବେଲେ ତାପରେ କିଛି ଦିନ ଗଲା ଆଉ ତାପରେ ଫେର୍ ଆଗ ଯେନ୍ତା ଆସୁଥିଲା ସେନ୍ତା ସାମାନ ପତ୍ର, ତାଙ୍କର କପଡ଼ା ଲତା, ପିନ୍ଧବାର୍ ଉଢ଼ବାର୍ କପଡ଼ା ଲତା, ଖାଦ୍ୟ ପଦାର୍ଥ ସବୁ, ତାଙ୍କର ମେଡ଼ିସିନ ପତ୍ର ସବୁ ଜିନିଷ୍ ଫେର୍ ଆଗର୍ ବାଗି ପୁରାପୁରି ଆସିଲା। ପୁରା ଆସିଲା ବେଲେ ସେ ବହୁତ ଖୁସି ହେଇଗଲେ। ତାପରେ କିନ୍ତୁ ସେ ସବୁ ତ ଜିନିଷ୍ ପତ୍ର ପଠାଲେ, କିନ୍ତୁ ସେ କାଣା କଲେ କି ତାଙ୍କର ନିଜେ ନାଇଁ ଆସିଲେ, କିନ୍ତୁ ସବୁ ସାମାନ ପତ୍ର ପଠାଲେ। ବେଲେ ସେ ତାଙ୍କର ବାପାଟା ଦେଖିଲେ ଯେ ସବୁ ଜିନିଷ୍ ଆସୁଛେ ସବୁ, କିନ୍ତୁ ସେ ମୋର୍ ପୁଅଟା କାଣା ହେଲା ଯେ ନାଇଁ ଆବାର୍ ବୋଲିକିରି ସେ ବହୁତ ଚିନ୍ତା କଲେ। ଚିନ୍ତା କଲେ, ଚିନ୍ତା କରି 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 ତାଙ୍କର ଦେହ ଆଉ ଟିକେ ନସିଗଲା ପୁରା। ସେ ଏମିତି ଦୁର୍ବଳ ବି ହେଇଗଲେ ଚିନ୍ତା କରି କରି, ତାଙ୍କର ଆଖି ବି ଭଲ୍ କରି ନାଇଁ ଦିଶୁଥିଲା।
ବେଲେ ସେ ଏତେ ଦୁର୍ବଳ ହେଇଗଲେ ଯେ ସେ ତାଙ୍କ ଭାବିଲେ ଯେ ମୋର୍ ପୁଅ ନିକେ ଯିମି କାଁ ବୋଲି, କିନ୍ତୁ ସେ ପୁଅ ନିକେ ଯିବେ କେନ୍ତା? ସେ ତ ଏତେ ଦୁର୍ବଳ, ତାଙ୍କର ଆଖି ଠିକ୍ ସେ ଦିଶବା ନାଇଁ, ଏତେ ଦୂର ତ କେନ୍ତା କେନ୍ତା କରି ଯିବେ ବୋଇଲେ ଭାବିଲେ। ଆଉ ତାଙ୍କର ପଡ଼ୋଶୀ, ତାକେ ପଡ଼ୋଶୀର ସାହାଯ୍ୟ ନେଇକରି ସେ ପଡ଼ୋଶୀ, ତାଙ୍କ ପଡ଼ୋଶୀ ତାଙ୍କର ସାଙ୍ଗେ ସେ ତାଙ୍କର ପୁଅ ନିକେ ଗଲେ। ଗଲେ ସେମାନେ ଗଲେ ବେଲେ ଏଥର ଯେତେବେଲେ ସେ ତାଙ୍କର ଯେନ୍ ଯେନ ରହେସନ୍, ଯେନ୍ ଘରଟି, ସେନ୍କେ ଯାଇକିରି ସେନ ତାଙ୍କର ଘରେ ବେଲ୍ ମାଇଲେ। ବେଲ୍ ମାଇଲେ ବେଲେ ସେତ୍କି ବେଲେ ସେ ତାଙ୍କର ଘର ଭିତରୁ ଜଣେ ଅଜଣା ବ୍ୟକ୍ତିଟେ ତାମାନେ ତାଙ୍କର କବାଟ ଖୋଲିଲେ। ସେ ଅଜଣା ବ୍ୟକ୍ତି ଜଣକ କବାଟ ଖୋଲିଲେ ବେଲେ ଏମାନେ ଦେଖିଲେ ସେ ଅଜଣା ବ୍ୟକ୍ତି କବାଟ ଖୋଲୁଛନ୍। ସେ ଅଜଣା ବ୍ୟକ୍ତି ଜଣକ ତାକୁ ଡାକିଲେ ନାରାୟଣର ବାପାକେ। ଆଉ ସେ ଯେନ୍ ତାଙ୍କର ପଡ଼ିଶା, ତାଙ୍କର ପଡ଼ୋଶୀ ଯାଇଥିଲେ, ଦୁଇ ଲୋକ ଡାକିଲେ ବେଲେ ଏମାନେ ଯାଇକିରି ବସିଲେ। ବସିଲେ, ତାଙ୍କ ବାପା କହିଲେ, "ବାବୁ, ଏଇଟା ନାରାୟଣର ଘର?" ବେଲେ ସେ ଅଜଣା ବ୍ୟକ୍ତି କହିଲେ, "ହଁ, ଏଇଟା ନାରାୟଣର ଘର" କହିଲେ। ବେଲେ କାହିଁ ଗଲା ସେ ନାରାୟଣ? ଆଉ ମୁଇଁ ତାକେ କେତେ ଖୋଜୁଛେଁ, କେତେ ଦିନ ହେଲାନ, ମୋତେ କେନ୍ତା ବ୍ୟାକୁଳ ଲାଗିଯାଉଛି। ଆଉ ସେ ତ ମଝିରେ ମୋତେ ଚିଠି ନାଇଁ ପଠାଲା। ଫେର୍ ଚିଠି ଗୋଟେ ଦେଲି। ଚିଠି ଆସିଲା ପରେ ଫେର୍ ସବୁ ସାମାନ ପତ୍ର ପଠାଲା, କିନ୍ତୁ ସେ ମୋତେ ତାମାନେ ସେ ନିଜେ ମୋ ନିକେ ନାଇଁ ଗଲା। ଆଉ ମୋତେ ବହୁତ ଭଲ୍ ନାଇଁ ଲାଗ୍ବା, ମୋତେ ତାକେ ଦେଖ୍ବାର୍ ଲାଗି ବ୍ୟାକୁଳ ଲାଗିଯାଉଛି ବୋଲିକିରି କହିଲେ। କହିଲେ ବେଲେ ସେ ଅଜଣା ବ୍ୟକ୍ତି ଜଣକ କହିଲେ କି, "ଆଜ୍ଞା, ମୁଇଁ ସେ ଆପଣଙ୍କର ପୁଅ ଦିନେ ଡ୍ୟୁଟି ଯାଉଥିଲେ। ଡ୍ୟୁଟି ଯାଉଥିଲେ ବେଲେ କାଣା ହେଲା କି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ବେଲେ ତାଙ୍କର ଗୋଡ଼ଟା କଟିଗଲା। ଆଉ ସେ ସରକାରର ସହାୟତା ନେଇକରି ସେ ଗୋଟେ ଆଶ୍ରମରେ ଅଛନ୍। ଆଉ ତାଙ୍କର ସେ ଇଏ ଏଇ ଘରଟା ଛାଡ଼ିଦେଲେ ବେଲେ ତାଙ୍କର ଜାଗାରେ ମୁଇଁ ଏଛେନ୍ ଅଛେଁ। ଆଉ ଆପଣ ଯେନ୍ ଚିଠିଟା ପଠେଇଥିଲେ, ସେ ଚିଠିଟା ଇନକେ ଆସିକିରି ପହଞ୍ଚିଲା। ପହଞ୍ଚିଲା ବେଲେ ମୁଇଁ ସେ ଚିଠିଟା ପଢ଼ିଲି ଆଉ ଦେଖିଲି, ଆପଣଙ୍କର ବ୍ୟାକୁଳତା ଦେଖିକିରି ମୁଇଁ ବହୁତ ତାମାନେ ଦୟା ଲାଗଲା, ମୋତେ ବହୁତ ଦୁଃଖ ଲାଗଲା। ଆଉ ସେଥିର୍ଲାଗି ମୁଇଁ ଆପଣ ବହୁତ ଦୁଃଖିତ ହେଇଯିବେ ବୋଲି, ଆପଣଙ୍କର ପୁଅର ଅବସ୍ଥା ଏନ୍ତା ହେଇଛେ ବୋଲି ମୁଇଁ କିଛି ଖବର ନାଇଁ କଲି। କିନ୍ତୁ ମୁଇଁ ଆପଣଙ୍କୁ ମେଡ଼ିସିନ ପତ୍ର ସବୁ, ପିନ୍ଧବାର୍ କପଡ଼ା ଲତା ସବୁ, ଯାହା ଜିନିଷ ସବୁ ଯାକ ମୁଇଁ ପଠେଇ ଦେଇଥିଲି" ବୋଲିକିରି ସେ କହିଲେ। ସେତ୍କି ବେଲେ ସେ ନାରାୟଣ ବାପା ସେ ସବୁ ଶୁଣିଲେ ଆଉ ତାକୁ ଏତେ ଦୁଃଖ ଲାଗଲା ଯେ ସେ ତାଙ୍କର ହାର୍ଟ ଆଟାକ୍ ହେଇଗଲା ଆଉ ସେନ ସେ ମୃତ୍ୟୁବରଣ କରିଥିଲେ। ବେଲେ ସେ ଜାଗାନ ସେ ଯେନ୍ ତାଙ୍କର ସେ ନାରାୟଣ ବାପାଙ୍କର ସଙ୍ଗେ ଯେନ୍ ପଡ଼ୋଶୀ ଜଣକ ଯାଇଥିଲେ, ସେ ପଡ଼ୋଶୀ ଜଣକ ନାରାୟଣ, ସେ ପଡ଼ୋଶୀ ଜଣକ ସେ ଯେନ୍ ଅଜଣା ବ୍ୟକ୍ତି ଜଣକୁ ପଚାରିଲେ, "ଆଉ ବାବୁ, ତୁମେ ତ ତାକୁ ନାଇଁ ଜାନ, ସେ ତୁମର କେହି ନୁହନ୍, ତୁମେ ତାଙ୍କର କେହି ନୁହନ୍, ସିଏ କେତେ ଦୂର, ତୁମେ କେତେ ଦୂର, କାଁ ହେଲା ଯେ ତୁମେ ଫେର୍ ତାକୁ ଏତେ ସାହାଯ୍ୟ କରୁଥିଲ, ଏତେ ସାମାନ ପତ୍ର ସବୁ ପଠେଇ ଦଉଥିଲ?" ବୋଲିକିରି କହିଲେ। ବେଲେ ସେ ଅଜଣା ବ୍ୟକ୍ତି ଜଣକ କହିଲେ କି, "ଆଜ୍ଞା, କାଁ ହେଲା ମୁଇଁ ନାଇଁ ଜାନି ଯେ ମୁଇଁ ଯେତେବେଲେ ତାଙ୍କର ଚିଠି ପଢ଼ିଲି, ମୋତେ ବହୁତ ଦୁଃଖ ଲାଗଲା ଆଉ ସେ ବହୁତ ବ୍ୟାକୁଳ ଲାଗଲା। ଆଉ ମୋତେ ସେ ମୁଇଁ ତାକୁ ନାଇଁ ଜାନି, ସେ ମୋତେ ନାଇଁ ଜାନି ଯେ କାଁ ହେଲା। ଆଉ ମୋର୍ ଗୋଟେ ଦୟାଭାବ ଆସିଲା ଆଉ ମୁଇଁ ତାଙ୍କର ଦୁଃଖ ଦେଖିକିରି ମୁଇଁ ସହି ନାଇଁ ପାରିଲି। ଆଉ ମୁଇଁ ସେ ସବୁ ସାମାନ ହେଥିଲାଗି ମୁଇଁ ପଠେଇ ଦଉଥିଲି। ମୋତେ ଗୋଟେ ତାମାନେ ନିସ୍ୱାର୍ଥ ସେବା ଯେନ୍, ଏଇଟା ଗୋଟେ ନିସ୍ୱାର୍ଥ ସେବା, ନିସ୍ୱାର୍ଥ ସେବା ଯେନ୍ କଲି, ମୋତେ ବହୁତ ଖୁସି ଲାଗଲା" ବୋଲିକିରି ସେ ଅଜଣା ବ୍ୟକ୍ତି ଜଣକ କହିଥିଲେ। ଆଉ ସେ ଅଜଣା ବ୍ୟକ୍ତି ଜଣକ ଯେନ୍ ସେ ତାଙ୍କର ପଡ଼ୋଶୀକେ ଯେନ୍ ପଚାରିଥିଲେ, ଆଉ ସେ ଅଜଣା ବ୍ୟକ୍ତି ଜଣକ ପଡ଼ୋଶୀକେ ବି କହିଥିଲେ ଯେ, "ଆଜ୍ଞା, ମୁଇଁ ତାଙ୍କର କେହି ନାଇଁ ହେଇଥିଲେ ବି, ସେ ମୋର୍ କେହି ନାଇଁ ହେଇଥିଲେ ବି, ତଥାପି ମୋତେ ତାଙ୍କର ସାହାଯ୍ୟ କରିକିରି ବହୁତ ଖୁସି ମିଳିଲା। ଆଉ ଏତ୍କି ଖୁସି ମିଳିଲା ଯେ ମୋର୍ ତାମାନେ ମୁଇଁ ବହୁତ ପରମ ଆନନ୍ଦ ଲାଭ କଲି। ଆଉ ସେଦିନ ରାତିକି ମୋତେ ବହୁତ ଶାନ୍ତି ଟିକେ ଶୋଇପାରିଥିଲି। ଆଜ୍ଞା, ଇଟା ଏନ୍ତା ସାହାଯ୍ୟ କରିକିରି ମୋତେ ଏତେ ଖୁସି ଲାଗିଲା। ଏଇଟା ଥିଲା ନିସ୍ୱାର୍ଥ ସେବା। ଆଉ ଏନ୍ତା ନିସ୍ୱାର୍ଥ ସେବା କରିକିରି ମୋତେ ସେଥିର୍ଲାଗି ବହୁତ ଶାନ୍ତି ମିଳିଲା। ଆଉ ମୋତେ ଭଗବାନ ଗୋଟେ ସୁଯୋଗ ଦେଇଥିଲେ ଯେ ଏନ୍ତା ଗୋଟେ ସେବା କରବାର୍ ଲାଗି, ମୁଇଁ ସେଥିର୍ଲାଗି ବହୁତ ଖୁସି ହେଲି। ଆଉ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ ଯେ ମୋତେ ଆହୁରି ଆଗ୍କେ ଏନ୍ତା ସୁଯୋଗ ଦଉନ୍ ଯେ ମୁଇଁ ଆହୁରି ଏନ୍ତା ଲୋକମାନଙ୍କର୍ ଲାଗି ନିସ୍ୱାର୍ଥ ସେବା କରିପାରମି, ଆଉ ମୋର୍ ଜୀବନଟା ଧନ୍ୟ ହେଇଯିବା, ଆଉ ମୁଇଁ ଶାନ୍ତିଥି ରହେମି ବୋଲିକିରି ସେ କହିଥିଲେ। ଆଜ୍ଞା, ଇ କାହାଣୀଠୁ ଆପଣମାନେ କାଣା ଜାଣିଲେ? ଏଠୁ ଜଣା ପଡ଼ୁଛି ଯେ ନିସ୍ୱାର୍ଥ ସେବା, ନିସ୍ୱାର୍ଥ ସେବାଥି ଭଗବାନ ବହୁତ ଖୁସି ହେସନ୍। ଆଉ ଏନ୍ତା ନିସ୍ୱାର୍ଥ ସେବା କରିକିରି ଆମେ ଭଗବାନଙ୍କର ପାଖାପାଖି ହେଇପାରମା। ଏନ୍ତା ଆମେମାନେ ବି ଚେଷ୍ଟା କରବାର୍ କଥା ଯେ ଆମେ ନିସ୍ୱାର୍ଥ ସେବା କରବାର୍ ଲାଗି ଯେନ୍ ଜାଗାରେ ପାଇବାର୍ ଆଶା ନାଇଁ ଥାଏ ଆଉ ସେବା କରବାର୍ ଥିସି, ସେଟା ହଉଛେ ନିସ୍ୱାର୍ଥ ସେବା। ଏନ୍ତା ନିସ୍ୱାର୍ଥ ସେବା କଲେ ହୁଏତ ଜଗତର ମଙ୍ଗଳ ହେବା।